ରାଜ୍ୟପାଳ ଗୋଟିଏ କଥା କହିଲେ ଯେ ଯଦି ପାଠ ପଢ଼ିବାର ସୁଯୋଗ ନାହିଁ, ଚାକିରି କରିବାର ସୁଯୋଗ କେଉଁଠୁ ଆସିଲା? ଆଜି ଯଦି ଶିକ୍ଷକ ତାଙ୍କୁ ଚାକିରି କରିବା ପାଇଁ ରିଜର୍ଭେସନ୍ ରହିଛି, ପାଠ ପଢ଼ିବା ତ ସୁଯୋଗ ନାହିଁ, ଚାକିରି ଯଦି ପାଠ ପଢ଼ିବା ପାଇଁ 0%, ତମେ ଯଦି ଚାକିରିରେ ତାଙ୍କ ରଖିବ, ତମେ 10% କି 15% ଦେଇଛ, ହେଲେ ପିଲା ଆସିବେ କେଉଁଠୁ? ଯୋର ସଚିବକୁ ଡକାଯାଉ, ତାକୁ ଆଲୋଚନା କରାଯାଉ। ଶିକ୍ଷା ବିଭାଗର ସଚିବ ସହିତ ରାଜ୍ୟପାଳ, ମହାମହିମ ରାଜ୍ୟପାଳ, ତାପରେ ଆଲୋଚନା ହେବ। ଆଜି ଯଦି ଶିକ୍ଷକ ତାଙ୍କୁ ଚାକିରି କରିବା ପାଇଁ ରିଜର୍ଭେସନ୍ ରହିଛି, ପାଠ ପଢ଼ିବା ତ ସୁଯୋଗ ନାହିଁ, ଚାକିରି। ଏବଂ ଆମ ଦାବି ରହିଛି ଯେଉଁ ମେଡ଼ିକାଲରେ ବର୍ତ୍ତମାନ ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ।
ଆଜି ଗଭର୍ଣ୍ଣରକୁ ଆସି ଭେଟିଲୁ, ମହାମହିମ ଗଭର୍ଣ୍ଣରକୁ। ସେ ତାଙ୍କୁ ସବୁ କଥା କହିଲା ପରେ ସେ ନିଶ୍ଚୟ ଭାବେ ୟାକୁ ଧ୍ୟାନ ଦେବେ ଆଉ ସେ ତାକୁ କେମିତି କାର୍ଯ୍ୟକାରୀ ହେବ ଆଗାମୀ ଦିନରେ ନିଶ୍ଚୟ ଆମକୁ ଲୋକ ଆମେ ଏ ରାଜ୍ୟରେ ବସବାସ କରୁଛୁ, ସେମାନଙ୍କୁ ଅନ୍ୟାୟ କରାଯାଉଛି। ସେଥିପାଇଁ ଆମେ ବିଧାନସଭା ମଧ୍ୟ ଗତକାଲି ମଧ୍ୟ ମୁଲତବୀ କଲୁ। ତାପରେ ମଧ୍ୟ ଆମେ ଅନେକ ସମୟରେ ଉଠେଇଛୁ। ଆଉ ଆଜି ଆମେ SC, ST, OBCର ଯେଉଁ ହାୟର ଏଜୁକେସନ୍ ପାଇଁ, ମେଡ଼ିକାଲ ଆଉ ଟେକ୍ନିକାଲ ଏଜୁକେସନ୍ ଇଞ୍ଜିନିୟର ପାଇଁ ଆପଣ ଦେଖୁଛନ୍ତି କମ୍ ସଂଖ୍ୟକ ଯେଉଁମାନେ ଅଛନ୍ତି 6%, ତାଙ୍କୁ ମଧ୍ୟ 10% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ଆମ ପିଲାମାନେ ହରାଉଛନ୍ତି, ଯେଉଁଟାକି ଆପଣ SC STରେ ଯଦି ଦେଖିବେ ରିଜର୍ଭେସନ୍ 20% କରିଥିଲେ, ତାକୁ ଯେମିତିକି ଆମର 22% STରେ ହେବା କଥା, SCରେ ଆମେ ଚାହୁଁଛୁ OBCରେ 27% ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରାଯାଉ।